ଖବର, ପ୍ରଧାନମନ୍ତ୍ରୀ ଜାରି କଲେ ନୂଆ ନୋଟିଫିକେସନ। ଜୁଲାଇ 1 ତାରିଖରୁ ସାରା ଦେଶରେ ଲାଗୁ ହବ ଭିବିଜି ରାମଜୀ ଯୋଜନା, ଯାହାଦ୍ୱାରା ଓଡ଼ିଶାର ଶ୍ରମିକମାନଙ୍କୁ ଅଧିକ କାମ ମିଳିବ, ଓଡ଼ିଶାର ଶ୍ରମିକମାନେ ଅଧିକ ଟଙ୍କା ଆୟ କରିବେ। ପରବର୍ତ୍ତୀ ଖବର, ଭାରତର ବଢ଼ିଲା ଚିନ୍ତା, ପୁଣି ବିଶ୍ୱ ଦେଖିବ ବଡ଼ ଯୁଦ୍ଧ। ଆମେରିକାର ଶାନ୍ତି ପ୍ରସ୍ତାବକୁ ଗୋଡ଼ରେ ଆଡ଼େଇ ଦେଲା ଇରାନ। ସେପଟେ ରାଗିକି ନିଆଁ ହୋଇଗଲେ ଡୋନାଲ୍ଡ ଟ୍ରମ୍ପ। ଏବେ ଇରାନ ଉପରେ କରିବେ ପରମାଣୁ ଆକ୍ରମଣ, ଇରାନକୁ କରିଦେବେ ଛାରଖାର। ଖବର, ଆସୁଛି ବଡ଼ ବାତ୍ୟା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଲଘୁଚାପଟି ଅବପାତର ରୂପ ନେବ। ସେହିପରି ଅବପାତ ବାତ୍ୟାରେ ପରିଣତ ହେବ। ଏହି ବାତ୍ୟା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଓଡ଼ିଶା ସରକାରଙ୍କୁ ସତର୍କ କରାଇଲା ଭାରତୀୟ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ୟୁଏଇ ପ୍ରିନ୍ସଙ୍କ ସହ ବଡ଼ ଡିଲ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହର୍ମୁଜ ସଙ୍କଟ ଶେଷ ହେଲା। ଏବେ ଦୁବାଇ ସହ ମିଶି ଫୈଜରୀ ପୋର୍ଟ ଦେଇ ଭାରତକୁ ଆସିବ ଏଲପିଜି ଗ୍ୟାସ ଓ ଅଶୋଧିତ ତୈଳ, ଯାହାଦ୍ୱାରା ଭାରତରେ ଏବେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ ପେଟ୍ରୋଲ ଡିଜେଲ ଦର ହ୍ରାସ ପାଇବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଦୁନିଆର କୌଣସି ଶକ୍ତି ଆମକୁ ନୁଆଇଁ ପାରିବ ନାହିଁ। ସୋମନାଥରୁ ଆମେରିକାକୁ କଡ଼ା ଟାର୍ଗେଟ କରି ଦେଶବାସୀଙ୍କୁ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଗୋଟି ଚାଳନାରେ ମାହିର ମୁଖ୍ୟମନ୍ତ୍ରୀ ବିଜୟ ଥଲାପତି, ଆଗକୁ ମିଳିବ ଡିଏମକେର ସମର୍ଥନ। ନରେନ୍ଦ୍ର ମୋଦିଙ୍କ ବିଜେପିକୁ ତାମିଲନାଡୁରେ ଲାଗିଲା ବଡ଼ ଝଟକା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମେ 15 ତାରିଖରେ ୟୁରୋପ ଗସ୍ତରେ ଯିବେ। ୟୁରୋପରେ ନେଦରଲାଣ୍ଡ ପ୍ରଧାନମନ୍ତ୍ରୀ ସ୍ୱିଡେନ ପ୍ରଧାନମନ୍ତ୍ରୀଙ୍କ ସହିତ କରିବେ ଦ୍ୱିପାକ୍ଷିକ ଚୁକ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16 ତାରିଖରେ ଇଟାଲୀ ଗସ୍ତରେ ଯିବେ। ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ଚୁକ୍ତି କରିବେ। ଭାରତରୁ ଅଧିକ ଅସ୍ତ୍ରଶସ୍ତ୍ର କିଣିବ ଇଟାଲୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ଗସ୍ତରେ ଯାଇ ସୋମନାଥ ମନ୍ଦିରରେ ପହଞ୍ଚିଛନ୍ତି। ଗୁଜୁରାଟରେ 8,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ସେହିପରି ସୋମନାଥ ମନ୍ଦିର ଯାଇ ମହାଦେବଙ୍କୁ ଦର୍ଶନ କରିବା ସହିତ ଭାରତୀୟ ଲୋକଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଭାରତରେ ପୁଣି ହବ ଲକଡାଉନ, ଚାଲିବ WFH policy. ସେପଟେ ଦେଶରେ ପେଟ୍ରୋଲ ଡିଜେଲ ଅଭାବ ରହିଥିବାରୁ ଏବେ ସରକାରୀ ଅଫିସରମାନେ ଘରେ ରହି କାମ କରିବେ, ସରକାରୀ ଅଫିସ ଯିବେ ନାହିଁ। ଅର୍ଥାତ୍ ଲକଡାଉନ ସମୟରେ ଯେଭଳି କମ୍ପାନୀର କର୍ମଚାରୀ ଓ ସରକାରୀ ଅଫିସରମାନେ ଘରେ ରହି ହୋମ ୱାର୍କ କରୁଥିଲେ, ଏବେ ମଧ୍ୟ ୱାର୍କ ଫ୍ରମ୍ ହୋମ୍ କରିବେ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖୁସି ଖବର ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ଏବେ ଚାରୋଟି କିସ୍ତିରେ ଏକାଥରକେ ମିଳିବ 20,000 ଟଙ୍କା। ସେପଟେ ଯେଉଁ ମହିଳାମାନେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ମିଳିବନି ପଞ୍ଚମ କିସ୍ତି ଟଙ୍କା। ସେହିପରି ଯେଉଁ ମହିଳାମାନଙ୍କର ପରିବାରର ବାର୍ଷିକ ଆୟ 2,50,000ରୁ ଅଧିକ ରହିଛି, ସେମାନଙ୍କୁ ଟଙ୍କା ମିଳିବ ନାହିଁ। ଅନ୍ୟପଟେ ସୁଭଦ୍ରା ଯୋଜନାରେ ଯେଉଁ ମହିଳାମାନେ ଚାରୋଟି କିସ୍ତିରେ ଟଙ୍କା ପାଇନାହାନ୍ତି, ଗୋଟିଏ କିସ୍ତିରେ ଟଙ୍କା ପାଇଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ଚାରୋଟି କିସ୍ତିର 20,000 ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ପରବର୍ତ୍ତୀ ଖବର, ଆଜି ଶପଥ ଗ୍ରହଣ କରିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହି ସମାରୋହରେ ଯୋଗ ଦେବା ପାଇଁ ଆସାମ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ସୋମନାଥ ସ୍ୱାଭିମାନ ପର୍ବରେ ଯୋଗ ଦେଲେ। ଭୁବନେଶ୍ୱରରେ 30 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କଲେ ବଡ଼ ଅପିଲ। କହିଲେ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ସୁନା ଗହଣା କିଣନ୍ତୁ ନାହିଁ। ସେହିପରି ଅତି କମରେ ଏକ ବର୍ଷ ପର୍ଯ୍ୟନ୍ତ ବିଦେଶ ଯାତ୍ରା ଯିବାରୁ ନିବୃତ୍ତ ରୁହନ୍ତୁ। ସୁନା ଗହଣା ନ କିଣିବା ପାଇଁ ଦେଶବାସୀଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଦେଶରେ ଜାରି ରହିଛି ଆର୍ଥିକ ସଙ୍କଟ, ତୈଳ ସଙ୍କଟ। ଏହାରି ମଧ୍ୟରେ ଦେଶବାସୀଙ୍କୁ ସମ୍ବୋଧନ କଲେ ନରେନ୍ଦ୍ର ମୋଦି। କହିଲେ, କାମ ନଥିଲେ ଘରୁ ଚାରି ଚକିଆ ଗାଡ଼ି କାଢ଼ନ୍ତୁ ନାହିଁ। ସେହିପରି ପେଟ୍ରୋଲ ଡିଜେଲ ମଧ୍ୟ ଦେଖିକି ବ୍ୟବହାର କରନ୍ତୁ। ବିଦେଶରୁ ଏବେ ଯୁଦ୍ଧ ପାଇଁ ପେଟ୍ରୋଲ ଡିଜେଲ କମ ଆସୁଥିବାରୁ ଗାଡ଼ି ଅଧିକ ବ୍ୟବହାର କରିବା ପାଇଁ ବାରଣ କରିଛନ୍ତି ନରେନ୍ଦ୍ର ମୋଦି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଲୋକଙ୍କୁ ଦେବେ ବଡ଼ ଝଟକା, ମହଙ୍ଗା ହବ ବିମାନ ଟିକଟ ମୂଲ୍ୟ। ସେପଟେ କାମ ନଥିଲେ ବିଦେଶ ଯାତ୍ରା ନ କରିବା ପାଇଁ ବାରଣ କରିଛନ୍ତି ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ଭାରତରେ ବିମାନ ଟିକଟ ମୂଲ୍ୟ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବୋଲି ନରେନ୍ଦ୍ର ମୋଦି ବଡ଼ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇଲା ଓଡ଼ିଶା କଂଗ୍ରେସ, ପୁଲିସ ଉପରକୁ ହେଲା ଟମାଟୋ ମାଡ଼, ଭୁବନେଶ୍ୱରରେ ଖଣ୍ଡଯୁଦ୍ଧ। ସେପଟେ ବାଲିଅନ୍ତାର ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗ କରି କଂଗ୍ରେସ ଭୁବନେଶ୍ୱରରେ ବଡ଼ ଆନ୍ଦୋଳନ କରିଛି। ପୁଲିସ କଂଗ୍ରେସ କର୍ମୀ ହେଲେ ମୁହାଁମୁହିଁ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଅପିଲକୁ ରାହୁଲ ଗାନ୍ଧୀ କଲେ କଡ଼ା ସମାଲୋଚନା। କହିଲେ, ବିଜେପି ଶାସନରେ ଭଲ ଦିନ ନୁହେଁ, ଖରାପ ଦିନ ଚାଲିଛି। ସେପଟେ ତେଲ, ଗ୍ୟାସ, ସୁନା ସମେତ ବିଭିନ୍ନ ସାମଗ୍ରୀ କିଣିବା ଉପରେ ସଂଯମତା ରଖିବାକୁ ଦେଶର ସାଧାରଣ ଜନତାଙ୍କୁ ଅପିଲ କରିଥିଲେ ନରେନ୍ଦ୍ର ମୋଦି, ଯାହାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣା ମାମଲାରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ଭିଡ଼ ହିଂସାର ତଥ୍ୟ ମିଳିନି, ପ୍ରମାଣ ମିଳିଲେ ଅଭିଯୁକ୍ତ ଉପରେ ଦଫା ଲାଗିବ। ଏନେଇ ପୋଲିସ ଡିଜି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପଦ ହରାଇବେ ଥଲାପତି ବିଜୟ। ସରକାର ଗଠନର ଗୋଟିଏ ଦିନ ପରେ ଦେଖାଦେଲାଣି ଫାଟ, ଅସନ୍ତୋଷ ପ୍ରକାଶ କଲେ ସହଯୋଗୀ ଦଳ। ସେପଟେ ସରକାର ଗଠନରେ ଟିଭିକେକୁ ସମର୍ଥନ କରିଥିବା ସିପିଆଇ ଗୀତଗୁଡ଼ିକ ବାଜିଥିବା କ୍ରମ ସମ୍ପର୍କରେ ଏକ ଦୃଢ଼ବାଦ ପ୍ରତିବାଦ କରିଛି, ଯାହାଦ୍ୱାରା ତାମିଲନାଡୁରେ ଖୁବ୍ ଶୀଘ୍ର ଭାଙ୍ଗି ଯାଇପାରେ। ପରବର୍ତ୍ତୀ ଖବର, ଭାରତର ଗୁରୁତ୍ୱକୁ ଅନୁଭବ କରୁଛି ବାଂଲାଦେଶ, ଏବେ କରୁଛି ଏମିତି ଚିନ୍ତା। ବାଂଲାଦେଶ ଉପରେ କଡ଼ା ଆକ୍ସନ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ପଶ୍ଚିମବଙ୍ଗରେ ବିଜେପିର ବିଜୟ ପରେ ଭାରତ ବାଂଲାଦେଶ ସୀମାରେ ସୈନିକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ ଆଉ ବାଂଲାଦେଶୀମାନେ ଭାରତରେ ଅନୁପ୍ରବେଶ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାକୁ ସାଂସ୍କୃତିକ ରାଜଧାନୀ କରାଯିବ। ବିଭିନ୍ନ ସହରରେ ସାଂସ୍କୃତିକ ସ୍ଥଳ ନିର୍ମାଣ କରାଯିବ। ଏଥିପାଇଁ ସରକାର 100 କୋଟି ଟଙ୍କା ଖର୍ଚ୍ଚ କରିବେ। ଏନେଇ ମହାପ୍ରଭୁ ଲିଙ୍ଗରାଜକୁ ଜଳ ଅର୍ପଣ କରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବିଶ୍ୱରେ ସରୁନି ଯୁଦ୍ଧ। ଲେବନାନ ଉପରେ ପୁଣି ବଡ଼ ଆକ୍ରମଣ କଲା ଇସ୍ରାଏଲ, 51 ଜଣଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ଖବର, ସହରାଞ୍ଚଳରେ ଆଉ ଗଡ଼ିବନି ଚାରିଚକିଆ ଗାଡ଼ି। ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ଅଛି, ସେମାନେ ଏବେ କାର ବଦଳରେ ମେଟ୍ରୋରେ ଯିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି କହିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଖରେ କଲେ ବଡ଼ ଅପିଲ। କହିଲେ, ଖାଦ୍ୟ ଓ ଖାଇବା ତେଲ ବ୍ୟବହାର କମ କରନ୍ତୁ, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବାରୁ ଭାରତକୁ କମ ସାମଗ୍ରୀ ଆସୁଛି। ତେଣୁ ଯେଉଁମାନେ ପୂର୍ବରୁ ଅଧିକ ଖାଇବା ତେଲ ବ୍ୟବହାର କରୁଥିଲେ, ସେମାନେ ଏବେ କମ ଖାଇବା ତେଲ ବ୍ୟବହାର କରନ୍ତୁ, କମ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ଦେଶର ଜିଡିପିକୁ ଗ୍ରୋଥ ମିଳିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱିଡେନ ପରେ ନରୱେ ଗସ୍ତରେ ଯିବେ। ନରୱେ ରାଷ୍ଟ୍ରପତିଙ୍କ ସହିତ ଏଆଇ ଟେକ୍ନୋଲୋଜିକୁ ନେଇ ଚୁକ୍ତି କରିବେ, ଯାହାଦ୍ୱାରା ଭାରତରେ ଏଆଇ ଟେକ୍ନୋଲୋଜିର ଆହୁରି ବୃଦ୍ଧି ପାଇବ। ପ୍ରଥମରୁ ଯୁକ୍ତ 3 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଆଇ ଟେକ୍ନୋଲୋଜିର ପାଠ ପଢ଼ାଇବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଆସୁଛି ବାତ୍ୟା, ଅସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀ, ଲୋକଙ୍କ ଭରସା ନାହିଁ, ଆଲର୍ଟ କେନ୍ଦ୍ରରେ ବାଜୁନି ସାଇରନ୍। ଗୋଟିଏ ପଟେ ଆସୁଛି ବଡ଼ ବାତ୍ୟା, ସୃଷ୍ଟି ହୋଇଛି ଲଘୁଚାପ। ଅନ୍ୟପଟେ ସମୁଦ୍ର ତଟବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାକୃତିକ ବୋଲି ରାଜ୍ୟ ଓ କେନ୍ଦ୍ର ସରକାର ଚିହ୍ନଟ କରିଛନ୍ତି। କାରଣ ପ୍ରତ୍ୟେକ ବର୍ଷ ସାମାନ୍ୟ ବନ୍ୟାରେ ଅନ୍ୟୁନ 55 ଗ୍ରାମରେ ପାଣି ପଶୁଛି। ଅଧିକ ବନ୍ୟା ହେଲେ ଜିଲ୍ଲାର ଶତାଧିକ ଗ୍ରାମ ବୁଡ଼ି ଯାଉଛି। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ପଡ଼ିଛି, ସାଇରନ ବାଜୁନି। ଫଳରେ ବାତ୍ୟା ଆସିବା ପୂର୍ବରୁ ଜାଣିପାରୁନାହାନ୍ତି କେନ୍ଦ୍ରାପଡ଼ାବାସୀ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାର ଆଜି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି କେନ୍ଦୁଝର, ଗଜପତି, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହେବ। ସେହିପରି ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର, କାଲିଠାରୁ ପୁଣି ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଆରମ୍ଭ ହୋଇଛି। ଆଜି ମଧ୍ୟ ରତ୍ନଭଣ୍ଡାର ଗଣତି ମଣତି କରାଯିବ। କେତେ ରହିଛି ସ୍ୱର୍ଣ୍ଣ ଅଳଙ୍କାର, ଏନେଇ ସୂଚନା ଦେବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ରଣକ୍ଷେତ୍ର ପାଲଟିଲା ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା। ପୁଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ। କାରଣ ଗୋଟିଏ ସପ୍ତାହରେ ଓଡ଼ିଶାର କଣାସ, ବାଲିଅନ୍ତା, ବାଲିପାଟଣାରେ ତିନୋଟି ବଡ଼ ହତ୍ୟା ଘଟିଛି, ଯାହା ପ୍ରମାଣ କରୁଛି ଯେ ଲୋକେ ନିଜ ହାତକୁ ଶାସନ ବ୍ୟବସ୍ଥାକୁ ନେଇସାରିଲେଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ଯାଇ ଝାଲମୁଢ଼ି ଖାଉଛନ୍ତି, ରାଜନୀତି କରୁଛନ୍ତି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ତେଣୁ ମୋହନ ମାଝୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି କଂଗ୍ରେସ ବଡ଼ ଦାବି କରିଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଡବଲ ଇଞ୍ଜିନ ସରକାର ଡବଲ ବିଫଳ। ନବୀନ ପରି ମୋହନ ମଧ୍ୟ ଓଡ଼ିଶାବାସୀଙ୍କୁ ଦଉଛନ୍ତି ଠକି। କେବଳ ପ୍ରଚାର ହେଉଛି, ଗାଁରେ ହେଉନି ପକ୍କା ରାସ୍ତା। ଗୋଟିଏ ପଟେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାଠୁ ଆରମ୍ଭ କରି ସମ୍ବଲପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ରହୁଥିବା ଆଦିବାସୀଙ୍କ ଗାଁକୁ ନାହିଁ ପକ୍କା ରାସ୍ତା। ବର୍ଷା କାରଣରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ତେଣୁ ତୁରନ୍ତ ସମସ୍ତ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଦାବି କରୁଛନ୍ତି ଗ୍ରାମାଞ୍ଚଳବାସୀ। ନଚେତ୍ ପଞ୍ଚାୟତ ନିର୍ବାଚନରେ ସମସ୍ତ ରାଜନୈତିକ ଦଳ ଉପରେ ଏହାର ପଡ଼ିବ ବଡ଼ ପ୍ରଭାବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ। ସେହିପରି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ନାରୀ ଅଧିକାର ଅଭିଯାନ ବିକ୍ଷୋଭ ସମାବେଶ ଆରମ୍ଭ କରିଛି। ପ୍ରତ୍ୟେକ ଗ୍ରାମାଞ୍ଚଳରେ ବିଜେଡି ବିଜେପି ବିରୋଧରେ କରିବ ବଡ଼ ଆନ୍ଦୋଳନ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ହଟାଯାଇଥିବା ଭୋଟରଙ୍କ ନାଁ ଯୋଗୁଁ ଭାରତୀୟ ଜନତା ପାର୍ଟି ଜିତିଲା। ଏନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଶଶି ଥରୁର ନରେନ୍ଦ୍ର ମୋଦିଙ୍କୁ କଲେ କଡ଼ା ଟାର୍ଗେଟ। ଖବର, ବଢୁଛି ଖରା, ପାନୀୟ ଜଳ ପାଇଁ ଡହଳ ବିକଳ ଟୁନିମୁଣ୍ଡା ଗ୍ରାମବାସୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ସରକାର ଉପରେ ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। କେବେ ମିଳିବ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ? ଭଳି ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ଅନ୍ତର୍ଗତ ଟୁନିମୁଣ୍ଡା ଗ୍ରାମରେ। ଗ୍ରାମରେ ରହିଛି ଦୁଇଟି ନଳକୂପ, ଗୋଟିଏ ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମାଞ୍ଚଳବାସୀ ଗୋଟିଏ ନଳକୂପରୁ ପିଇବା ପାଣି ପାଉଛନ୍ତି। ଅନ୍ୟପଟେ ଗୋଟିଏ ନଳକୂପ ଯଥେଷ୍ଟ ହୋଇନଥିବାରୁ ଗ୍ରାମାଞ୍ଚଳରେ ପିଇବା ପାଣିର ଅଭାବ ପରିଲକ୍ଷିତ ହୋଇଛି। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ମେଗା ପ୍ରକଳ୍ପ କରି ଲୋକଙ୍କୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି। କିନ୍ତୁ ବୌଦ୍ଧ ଜିଲ୍ଲା କଣ୍ଟମାଳ ଏରିଆରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସରକାର ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। ପରବର୍ତ୍ତୀ ଖବର, ବିମାନ ଅବତରଣ ବେଳେ ଲାଗିଲା ନିଆଁ। ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। 276 ଯାତ୍ରୀ ପାଇଲେ ନୂଆ ଜୀବନ। ଏପରି ଭୟଙ୍କର ଦୁର୍ଘଟଣା ନେପାଳର ରାଜଧାନୀ କାଠମାଣ୍ଡୁରେ ଘଟିଛି। ଏ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ବୋଧନ। କହିଲେ, ସୋମନାଥଙ୍କ ଇତିହାସ ଆମକୁ ଶିଖାଏ ଧୈର୍ଯ୍ୟ ଏବଂ ଆତ୍ମସମ୍ମାନ। ସୋମନାଥ ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟରେ ସମାନତା ରହିଛି। ସେହିପରି ସୋମନାଥ ମନ୍ଦିର ପରି ଲିଙ୍ଗରାଜ ମନ୍ଦିରର ବିକାଶ କରାଯିବ। ଲିଙ୍ଗରାଜ ମନ୍ଦିର ପାଇଁ ଖର୍ଚ୍ଚ ହେବ ପାଖାପାଖି 200 କୋଟି ଟଙ୍କା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। 25,000 ଲୋକଙ୍କୁ ମିଳୁନି ପିଇବା ପାଣି। ଗୋଟିଏ ପଟେ ନଦୀ ଅଛି, କିନ୍ତୁ ନଦୀରେ ପାଣି ଶୁଖିଯାଇଛି। ଫଳରେ ବରଗଡ଼ ଜିଲ୍ଲା ପଦ୍ମପୁର ସହରକୁ ଜଳ ଯୋଗାଣ ଠପ ହୋଇଛି, ଯାହାଦ୍ୱାରା ପଦ୍ମପୁର ଅଞ୍ଚଳରେ ରହୁଥିବା 25,000 ଲୋକଙ୍କୁ ମିଳୁନି ପିଇବା ପାଣି, ହନ୍ତସନ୍ତ ହେଉଛନ୍ତି। ବିଜେଡି ସରକାର ଭଳି ଡବଲ ଇଞ୍ଜିନ ସରକାର ମଧ୍ୟ ପାଣି ଯୋଗାଇରେ ସମ୍ପୂର୍ଣ୍ଣ ବିଫଳ। ଗୋଟିଏ ପଟେ ସହରାଞ୍ଚଳ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଅନେକ ମେଗା ପ୍ରକଳ୍ପ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବତନ ସରକାର। କିନ୍ତୁ ଏପର୍ଯ୍ୟନ୍ତ ପଦ୍ମପୁର ଅଞ୍ଚଳରେ ମେଗା ପ୍ରକଳ୍ପ ହୋଇଥିଲେ ମଧ୍ୟ ଲୋକଙ୍କୁ ମିଳୁନି ପିଇବା ପାଣି। ନଦୀରେ ପାଣି ନଥିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ବୃଦ୍ଧି ପାଉଛି ବାଲ୍ୟ ବିବାହ, ଶୀର୍ଷରେ ନବରଙ୍ଗପୁର ଜିଲ୍ଲା। କାରଣ ଗୋଟିଏ ବର୍ଷରେ ନବରଙ୍ଗପୁର ଜିଲ୍ଲାରେ 200ରୁ ଅଧିକ ବାଲ୍ୟ ବିବାହ ହୋଇଛି। ସେହିପରି ବିଗତ 5 ବର୍ଷରେ 1970 ବାଲ୍ୟ ବିବାହକୁ ରୋକିଛନ୍ତି ଓଡ଼ିଶା ସରକାର। ସେହିପରି କୋରାପୁଟ, ଫୁଲବାଣୀ, ମାଲକାନଗିରି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ ସର୍ବାଧିକ ବାଲ୍ୟ ବିବାହ ହେଉଛି ବୋଲି ସର୍ଭେରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାରେ 18 ବର୍ଷରୁ କମ ବୟସର ମାତୃତ୍ୱ ଲାଭ କରିଛନ୍ତି 42% ନାବାଳିକା। ସେଥିମଧ୍ୟରୁ 72% ନାବାଳିକା ରକ୍ତହୀନତାର ଶିକାର ହୋଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବାକୁ ନେଇ ନରେନ୍ଦ୍ର ମୋଦିଙ୍କ ବଡ଼ ଅପିଲ ପରେ ଓଡ଼ିଶାରେ କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 220 ଟଙ୍କା ହ୍ରାସ ପାଇ 1,52,130 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 200 ଟଙ୍କା ହ୍ରାସ ପାଇ 1,39,450 ଟଙ୍କା ଥିବାବେଳେ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,14,100 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଦେଶରେ ଆକାଶ ଛୁଆଁ ହବ ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର 10ରୁ 20 ଟଙ୍କା ମହଙ୍ଗା ହବ, ବଡ଼ ବୟାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କୋଟିଆ ସମ୍ପୂର୍ଣ୍ଣ ଓଡ଼ିଶାର ଆନ୍ଧ୍ରକୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି କୋଟିଆରେ ଶେଷ ହୋଇଛି 100% ଘର ଗଣନା। କୋଟିଆରେ 90%ରୁ ଅଧିକ ଲୋକ ଓଡ଼ିଶାରେ ରହିବେ ବୋଲି ସୂଚନା ଦେଇଛନ୍ତି। ସେହିପରି ଗଜପତି ଏବଂ ବାଲେଶ୍ୱର ସୀମାନ୍ତବର୍ତ୍ତୀ ଜିଲ୍ଲାରେ ମଧ୍ୟ ଘର ଗଣନା ଶେଷ ହୋଇଛି। ଦେଶରେ ଜନଗଣନା ସଫଳତା କରିବାରେ ଓଡ଼ିଶା ଏକ ନମ୍ବର ହେବ ବୋଲି ଓଡ଼ିଶାର ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଖବର, ଭାରତୀୟ ଲୋକଙ୍କୁ ଲାଗିବ ବଡ଼ ଝଟକା, ମହଙ୍ଗା ହେବ ଇଣ୍ଟରନେଟ୍ ଦାମ। କାରଣ ତେଲ ଗ୍ୟାସ ପରେ ଏବେ ଇଣ୍ଟରନେଟ୍ କେବୁଲ ଉପରେ ଶୁଳ୍କ ଲଗାଇବ ଇରାନ। ଫଳରେ ଆଗାମୀ ଦିନରେ ଭାରତରେ ରିଚାର୍ଜ ଦାମ ପାଖାପାଖି 50 ଟଙ୍କା ମହଙ୍ଗା ହେବ। ପରବର୍ତ୍ତୀ ଖବର, ବଢୁଛି ତାପମାତ୍ରା, ଦେଖା ନାହିଁ ଜଳଛତ୍ର, ପିଇବା ପାଣି ନ ପାଇ ପଥଚାରୀ ହେଉଛନ୍ତି ହଟହଟା, ପ୍ରଶାସନ ଉପରେ ଉଠିଲା ପ୍ରଶ୍ନ।
ସେପଟେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ନେଇ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଲାଣି। ସେପଟେ ପିଇବା ପାଣିର ଚାହିଦା ବୃଦ୍ଧି ପାଇଛି, କିନ୍ତୁ ପଞ୍ଚାୟତ ପକ୍ଷରୁ ଖୋଲାଯାଉଥିବା ପାଣି ଛତ୍ରର ଦେଖା ମିଳୁନାହିଁ। ବାଟଘାଟରେ ପିଇବା ପାଣି ନ ପାଇ ପଥଚାରୀମାନେ ହେଉଛନ୍ତି ହଟହଟା। ଅନ୍ୟପଟେ ଜନସାଧାରଣ ବିଭିନ୍ନ କାର୍ଯ୍ୟ ପାଇଁ ମର୍ଦ୍ଦମେଖ ପଞ୍ଚାୟତ ଅଫିସ, ବେଗୁନିଆପଡ଼ା ବ୍ଲକ, କୋଦଳା ଡାକ୍ତରଖାନା, କୋର୍ଟ ଆଦିକୁ ଆସୁଛନ୍ତି। ହେଲେ ବାଟରେ ଜଳଛତ୍ର ଖୋଲା ହୋଇନଥିବାରୁ ପିଇବା ପାଣି ନ ପାଇ ହଟହଟା ହେଉଛନ୍ତି ପଥଚାରୀ। ତେଣୁ ତୁରନ୍ତ ଜଳଛତ୍ର ଖୋଲିବା ପାଇଁ ଦାବି କରିଛନ୍ତି ଗ୍ରାମାଞ୍ଚଳବାସୀ।